ହାତରେ ହୋଇଥିବା ଘାରେ ପୋକ ସାଲୁବାଲୁ, ସତେ ଯେମିତି ବଳି ପଡ଼ିଛି ମାନବିକତା। ସାହା ଭରସା କେହି ନାହାନ୍ତି। ବିଚରା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏହି ମାନସିକ ବିକୃତ ବୃଦ୍ଧ ଜଣକ। ହାତର ଯନ୍ତ୍ରଣାକୁ ପେଟର ଭୋକ ଯନ୍ତ୍ରଣା ବଳି ଯାଉଥିବାରୁ ସେହି ଯନ୍ତ୍ରଣା ଭିତରେ କେହି ଜଣେ ସହୃଦୟ ବ୍ୟକ୍ତି ଲକଡାଉନ ସମୟରେ ଦେଇଥିବା ଅନ୍ନ ମୁଠାଏ ସେ ଖାଇବାରେ ଲାଗିଛନ୍ତି। ଏପରି କରୁଣ ଦୃଶ୍ୟ ଦେଖିବା ପାଇଁ ମିଳିଛି ଜଗତସିଂହପୁର ସହରରେ। ଜଗତସିଂହପୁର ଥାନା ଛକ, କୋର୍ଟ ଛକ, ସାନବଜାର ଛକ ଏବଂ ମେଡିକାଲ ଛକରେ ଚକ୍କର କାଟୁଥିବା ଏହି ମାନସିକ ବିକୃତ ବ୍ୟକ୍ତି ଜଣଙ୍କ ଉପରେ ନା ପ୍ରଶାସନର ଦୃଷ୍ଟି ପଡ଼ିଛି ନା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଦୃଷ୍ଟି ପଡ଼ିଛି। ଏଣେତେଣେ ବୁଲୁଥିବା ମାନସିକ ବିକୃତ ବ୍ୟକ୍ତିମାନଙ୍କର କଲ୍ୟାଣ ପାଇଁ ସରକାର ବ୍ୟାପକ ଯୋଜନା କରିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଏହି ଯୋଜନା ସ୍ଥାଣୁ ପାଲଟି ଯାଇଥିବାର ଦେଖାଯାଇଛି। ଏହି କରୁଣ ଦୃଶ୍ୟ ଦେଖିବା ପରେ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଯନ୍ତ୍ରଣା ଜର୍ଜରିତ ଏହି ମାନସିକ ବିକୃତ ବ୍ୟକ୍ତିଙ୍କର ଚିକିତ୍ସା ପାଇଁ ପଦକ୍ଷେପ ଗ୍ରହଣ କରିବ ବୋଲି ଆମେ ଆଶା କରୁଛୁ।